Reporters Today, Odisha's fastest growing web news channel.
ଆଜି ସଚିବାଳୟଠାରେ କୋଷ୍ଟାଲ ହାଇୱେ ତିଆରି ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ ଅଧିକାରୀ ଏବଂ ଏନ୍ଏଚ୍ଏଆଇର ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ କୋଷ୍ଟାଲ ହାଇୱେର ପ୍ରୋଜେକ୍ଟ ଉପରେ ଆଲୋଚନା କରାଯାଇଥିଲା। ଦୀର୍ଘ 450 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ନିଷ୍ପତ୍ତି ନିଆଯାଇଥିଲା। ଏହି କୋଷ୍ଟାଲ ହାଇୱେ ଓଡ଼ିଶାବାସୀଙ୍କ ପାଇଁ ଅର୍ଥନୀତି ଓ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହା ଖୁବ୍ କମ୍ ସମୟ ଭିତରେ ଏହାର କାମ ଆରମ୍ଭ କରାଯିବ ବୋଲି ଏନ୍ଏଚ୍ଆଇଏର ଅଧିକାରୀ ସୂଚନା ଦେଇଛନ୍ତି।
ଅଥରିଟି ଅଫ୍ ଇଣ୍ଡିଆର ତାଙ୍କ ମେମ୍ବର ଆସିଥିଲେ। ଆମର ଓଡ଼ିଶାରେ ତାଙ୍କର ଗୋଟେ ପ୍ରପୋଜାଲ୍ ଅଛି କୋଷ୍ଟାଲ ହାଇୱେ କରିବା ପାଇଁ ପ୍ରାୟ 450 କିଲୋମିଟର ଦୂରତାର ଏବଂ ଏଇ କୋଷ୍ଟାଲ ହାଇୱେର ଏଲାଇନମେଣ୍ଟ ବିଷୟରେ ଆଜି ଆଲୋଚନା କରାଗଲା। ଆମର ବିଭିନ୍ନ ଅପସନ୍ ସବୁ ସେ ବିଷୟରେ କଥାବାର୍ତ୍ତା କରାଗଲା। ଆମର ଯାହା କନସର୍ନସ୍ ଅଛି, ସେଇଟା ଆମେ ଜଣେଇଲୁ ସେମାନଙ୍କୁ ଏବଂ ସେଇଟା ସେମାନେ ବୋର୍ଡ଼ରେ ନେଇକିରି ଫାଇନାଲାଇଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଚିଲିକା ହ୍ରଦ ଥ୍ରୁରେ ଯେଉଁ ପୋର୍ସନଟା ଯାଉଛି, ତାକୁ ଆମେ କିଭଳି କେଉଁ ସାଇଡ଼୍ରେ ନେବା, ସେ ବିଷୟରେ ଆଲୋଚନା କରାଗଲା। ତାପରେ ସିମିଲାରଲି କୋଣାର୍କରୁ ଅସ୍ତରଙ୍ଗ, ଅସ୍ତରଙ୍ଗରୁ ପାରାଦୀପ, ପାରାଦୀପ, ସୋ ପ୍ରତ୍ୟେକ ଷ୍ଟ୍ରେଚ୍ରେ ଆମର ଯାହା ଯାହା କନସର୍ନ ଅଛି, ସେଇଟା ଆମେ ଏନ୍ଏଚ୍ଏଆଇକୁ ଜଣେଇଲୁ ଏବଂ ସେମାନେ ଏସିଓର କରିଛନ୍ତି ଯେ ଆମର କନସର୍ନସକୁ ନଜରରେ ରଖିକି ସେମାନେ ତାଙ୍କ ଆଲାଇନମେଣ୍ଟ ଫାଇନାଲ୍ କରିବେ।
हम लोग का एम्बिशियस प्रोग्राम है भारत सरकार का 450 किलोमीटर का कोस्टल हाईवे, जो कि एक नया अलाइनमेंट होगा और it will be a new economic road। तो आपके शहरों से दूर एक coastal highway which will be very good for tourism, economic corridor होगा। It's a very ambitious project और हम लोगों ने काफ़ी मेहनत करके we have already decided on the DPR। We have ended। कुछ पॉइंट्स हैं जहाँ पर कि हमारे और चूँकि state government is a beneficiary and major stakeholder, तो उनका कंसेंट, उनके कंसर्न्स फिर भी कंक्लूड करना, तो इसके लिए आज हम लोगों ने किया था। बहुत बढ़िया चर्चा हुई है।